ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବାବାଙ୍କ କୃପାରୁ ଆଉ ଆପଣମାନଙ୍କ ଶ୍ରଦ୍ଧାରୁ ଅନୁଭବରେ ସାଇବାବା ଆଗକୁ ଚାଲିଛି। ବାବା ଯେତେବେଳେ ଯାହାକୁ ଚାହାନ୍ତି, ତା ଗୋଡ଼ରେ ସୁତୁଲି ବାନ୍ଧି ତାକୁ ଟାଣି ଟାଣି ତାଙ୍କ ପାଖକୁ ନିଅନ୍ତି। ଏମିତି ଏକ ଅନୁଭବର କଥା ବୀରମିତ୍ରପୁରରେ ରହୁଥିବା ତୁଳସୀ ବିଶ୍ୱାଳଙ୍କର। ସିଏ ହେଉଛନ୍ତି ସ୍କୁଲ ଟିଚର, ବୀରମିତ୍ରପୁରରେ ରୁହନ୍ତି। ଏଇଟା ହେଉଛି 2010 ମସିହା ମାର୍ଚ୍ଚ ମାସର କଥା। ସେ ପର୍ଯ୍ୟନ୍ତ ସିଏ ସେତେବେଳେ ବାବାଙ୍କୁ କିଛି ତାଙ୍କ ବିଷୟରେ ଜାଣିନଥାନ୍ତି କି କେବେ ବି ପୂଜା କରିନଥାନ୍ତି। ତାଙ୍କର ଜଣେ ଯିଏ ପାଖ ପଡ଼ୋଶୀ, ସିଏ ଜଣେ ସାଇ ଭକ୍ତ। ତାଙ୍କ ଘରେ ବହୁତ ସମୟରେ ବାବାଙ୍କ ପୂଜା ହୁଏ ଆଉ ତାଙ୍କ ପାଖରୁ ସବୁବେଳେ ତୁଳସୀ ମ୍ୟାଡ଼ାମ୍ ବାବାଙ୍କ କଥା ଶୁଣନ୍ତି। ତ ଏମିତି ସମୟରେ ତାଙ୍କର ପୁଅ ଯେଉଁ ଗୋଟିଏ ବୋଲି ପୁଅ ଛୋଟ ଥାଏ, ମ୍ୟାଡ଼ାମଙ୍କର ଇଚ୍ଛା ଥାଏ ଯେ ତାଙ୍କ ପୁଅଟି ରାଉରକେଲାରେ ଯେଉଁ ଅଛି ଚିନ୍ମୟ ସ୍କୁଲ ଛେଣ୍ଡରେ, ସେ ସେଇଠି ପଢ଼ୁ। ସେଇଠି ସେ ଆପ୍ଲାଏ ବି କରିଥାନ୍ତି, କିନ୍ତୁ ତାଙ୍କ ପୁଅର ୱେଟିଂ ଲିଷ୍ଟରେ 6 ନମ୍ବର ସିରିଏଲରେ ତାର ଥାଏ। ସେଥିପାଇଁ ତାଙ୍କ ମନଟା ଭାରି ଖରାପ ଥାଏ, କାରଣ ସିଏ ତ ଚାକିରି କରୁଛନ୍ତି, ସେ ବୀରମିତ୍ରପୁର ରହୁଛନ୍ତି, ପୁଅକୁ ସମୟ ଦେଇପାରୁନାହାନ୍ତି। ପ୍ରକୃତରେ ସେ ଯେଉଁ ଚିନ୍ମୟ ସ୍କୁଲ ଯେଉଁଟା ଛେଣ୍ଡରେ, ତାର ପଛ ଲାଇନରେ ମ୍ୟାଡ଼ାମଙ୍କର ବାପଘର। ତେଣୁ ତାଙ୍କର ଅନ୍ତର ଭିତରୁ ଇଚ୍ଛା ଥାଏ, ଯଦି ପୁଅ ସେଇଠି ପାଇଯିବ, ସେଇଠି ପଢ଼ିବ, ତାହେଲେ ତାଙ୍କ ବାପା ମା' ପାଖରେ ଅଛନ୍ତି, ତାଙ୍କରି ଯେଉଁ ଗାର୍ଡ଼ିଆନସିପ୍ରେ, ତାଙ୍କର ଦେଖାଶୁଣାରେ ପିଲାଟା ବଡ଼ ହେଇଯିବ ଆଉ ଇଏ ଟିକେ ନିଶ୍ଚିନ୍ତରେ ୟାଙ୍କର ସ୍କୁଲରେ ଟିଚରସିପ୍ କରୁଛନ୍ତି, କରିପାରିବେ। ଏ ଭାବନାରେ ମନଟା ତାଙ୍କର ଭାରି ଦୁଃଖ ଥାଏ, କାରଣ 2ଟା ସିଟ୍ ଅଛି, 2ଟା ସିଟ୍କୁ ପୁଅର ନମ୍ବର ହେଉଛି ୱେଟିଂରେ 6 ନମ୍ବର, ତ ପାଇବାର ଚାନ୍ସେସ୍ ତ ବହୁତ କମ୍। ଏଇଥିପାଇଁକି ତାଙ୍କ ମନଟା ଟିକେ ଭାରି ମାନେ ବ୍ୟସ୍ତ ଥାଏ, ଦୁଃଖ ଥାଏ। ଏଇ ସମୟରେ କ'ଣ ହେଇଛି, ସେଦିନ ସେ କ'ଣ କରିଛନ୍ତି, ଖରାବେଳେ ତାଙ୍କର ଗୋଟେ ବଗିଚାରେ ଟିକେ କାମ କରୁଛନ୍ତି, ମନ ଭିତରେ କିନ୍ତୁ ସେଇଆ ଚାଲିଛି, ଆଶା ତ ବହୁତ କମ୍, କାରଣ 2ଟା ସିଟ୍କୁ ୱେଟିଂ ଲିଷ୍ଟରେ ପୁଅର ସିରିଏଲ୍ 6, ପାଇବା ଚାନ୍ସେସ୍ ତ ମାନେ ବହୁତ କ୍ଷୀଣ ଯାହାକୁ କୁହନ୍ତି। ଏମିତି ମନ ଭିତରେ ଚାଲିଥାଏ। ବେଳେବେଳେ ଭାବୁଥାନ୍ତି, ଯେଉଁ ପଡ଼ିଶା ଘରୁ ସବୁବେଳେ ସାଇବାବାଙ୍କ କଥା ଶୁଣି ଭାବୁଥାନ୍ତି, ବାବା କିଛି କ'ଣ ଚମତ୍କାର କରିଦିଅନ୍ତିନି, କାଳେ କ'ଣ ଏମିତି ଅନ୍ୟମାନଙ୍କ ପାଇଁ ବା ଚମତ୍କାର କରନ୍ତି। ତ ଏମିତି ଭାବନା ଭିତରେ ସିଏ ଯାଇକି ବାଡ଼ିରେ କାମ କରୁଛନ୍ତି। ଦିନ ଖରାବେଳଟା ହଠାତ୍ କିନା ଜଣେ ବାବାଜୀ ଆସି ସେଇଠି ତାଙ୍କ ପାଖରେ ପହଞ୍ଚିଲେ। ସେଇ ତାଙ୍କ ବାଡ଼ ପାଖରେ ପଗଡ଼ି ବାନ୍ଧିଛନ୍ତି, ତାଙ୍କର ପୋଷାକ ପତ୍ର ସବୁ ଯେମିତି ଶିରିଡ଼ି ସାଇବାବାଙ୍କ ଭଳି। ଇଏ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି। ସିଏ ପାଖକୁ ଆସିକି ତାଙ୍କ ଆଡ଼ୁ ମ୍ୟାଡ଼ାମକୁ କହିଲେ ଯେ ପୁଅ ପାଇଁ କାହିଁକି ଏତେ ଚିନ୍ତା କରୁଛୁ, ତାର ଆଡ଼ମିସନ୍ ହେଇଯିବ ଆଉ ତୁ ଅଳ୍ପ ଦିନ ଭିତରେ ଶିରିଡ଼ି ଯିବୁ। ଇଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଖରାବେଳଟାରେ କିଛି ବୁଝିପାରିଲେନି ଏ ବାବା କେଉଁଠୁ କେମିତି ଆସିଲେ ଆଉ ତାଙ୍କ ମନ କଥା, ସିଏ ଯେ ବ୍ୟସ୍ତ ଅଛନ୍ତି ତାଙ୍କର ପୁଅର ଆଡ଼ମିସନ୍କୁ ନେଇକି, ସେ କଥା ସେ କେମିତି ଜାଣିଲେ, କେମିତି କହିଲେ। ତ ଏମିତି ଯେତେବେଳେ ଭାବନା ଭିତରେ ସେ ବାବା ବି କୁଆଡ଼େ ପଳେଇଲେ କହିଦେଇକିରି, ଯେମିତି ଆଙ୍କର ଯେଉଁ ଆଶାଟା ପୁରା କ୍ଷୀଣ ହେଇଯାଇଥିଲା, ସତେ ଯେମିତି ଟିକେ ଆଶାର ଆଲୋକ ତାଙ୍କୁ ଦେଖାଗଲା। ଲାଗିଲା ହଠାତ୍ ଯଦି ବାବା ଆସିକି ପହଞ୍ଚିଛନ୍ତି, ନିଶ୍ଚୟ କିଛି ନା ଚମତ୍କାର କିଛି ନା କିଛି ହେବ। ତ ଏମିତି ହେଇକି ସେ ଭାବୁଥିଲେ ଯେ ଯଦି ଏଭଳିଆ କିଛି ନଥାନ୍ତା, ଏ ବାବା କାହିଁକି ଆସିଥାନ୍ତେ, କାହିଁକି ଆସି ଖରାବେଳେ ମୋତେ ଏକଥା କହିଥାନ୍ତେ। ଠିକ୍ ସେଇଦିନ ତାଙ୍କର ଫୋନ୍ ଆସିଲା ଯେ 2ଟା ବେଳେ ଆସି ସ୍କୁଲରେ ପହଞ୍ଚିବା ପାଇଁ, ଫାଇନାଲ୍ ସର୍ଟଲିଷ୍ଟିଂ ହେବ ଆଉ ଆଡ଼ମିସନ୍ ହେବ, ସ୍ପଟ୍ରେ ଆସିବା ପାଇଁ। ଇଏ ତୁରନ୍ତ ସ୍କୁଲକୁ ଚାଲିଗଲେ। ତାଙ୍କ ଆଖି ଆଗରେ ଯେମିତି ଆହୁରି ଗୋଟେ ବଡ଼ ଚମତ୍କାର ତାଙ୍କୁ ମାନେ ତାଙ୍କର ଘଟୁଥିଲା। ସେଠି ସିଏ ପହଞ୍ଚିଲା ବେଳକୁ ଆଶ୍ଚର୍ଯ୍ୟର କଥା, 1ରୁ 5 ନମ୍ବର ପର୍ଯ୍ୟନ୍ତ ପିଲା ଯେଉଁ ଟାଇମ୍ରେ ଡାକିଛନ୍ତି ତାଙ୍କର ସ୍କୁଲ, ଯେଉଁ ତାଙ୍କର ଯିଏ ହେଡ଼୍ ସାର୍ ଡାକିଛନ୍ତି ଯେ ସ୍ପଟ୍ରେ ଆଡ଼ମିସନ୍ ହେବ ପହଞ୍ଚିବା ପାଇଁ, ସବୁଠୁ ଆଶ୍ଚର୍ଯ୍ୟ ହେଲା 1 ନମ୍ବରରୁ 5 ନମ୍ବର ଯାକ ପିଲା ସମସ୍ତେ କ'ଣ ଆବସେଣ୍ଟ, କେହି ଆସିନାହାନ୍ତି। ପୁଅର ସିରିଏଲ୍ ହେଉଛି 6 ନମ୍ବର, ଇଏ ହିଁ ପ୍ରେଜେଣ୍ଟ ଅଛି। ତେଣୁ ପ୍ରଥମେ ଆଗ ପୁଅର ଆଡ଼ମିସନ୍ ସେଇଠି ସ୍ପଟ୍ରେ ତାଙ୍କର ହେଇଗଲା। ତ ସେଇ ମୁହୂର୍ତ୍ତ ଯେମିତି ସେ ଆଶ୍ଚର୍ଯ୍ୟ ହେଲେ ଆଉ ନିଶ୍ଚିନ୍ତ ବି ହେଲେ ଯେ କେବଳ ବାବାଙ୍କର ଏଇଟା ଚମତ୍କାର ଥିଲା ଯେଉଁଥିପାଇଁ କି ଏ କଥା ହେଇପାରିଲା ଆଉ ତାଙ୍କ ପୁଅ ସେଇଠି ଯେଉଁଠି ଚାହୁଁଥିଲେ ସେଇଠି ତାର ଆଡ଼ମିସନ୍ ହେଇଗଲା। ସେ ତାଙ୍କର ମନ ଭିତରେ ଯେମିତି ସେ ବାବାଙ୍କ ପ୍ରତି ଟିକେ ଆକର୍ଷିତ ବି ହେଇଗଲେ। ବାବାଙ୍କର ଚମତ୍କାର, ଯଦି ବି ସେ କେବେ ପୂଜା କରିନାହାନ୍ତି, କେବେ ଶିରିଡ଼ି ଯାଇନାହାନ୍ତି, ତଥାପି ବି ସେ ବାବାଙ୍କର କୃପା ପାଇଲେ। ତ ଇଏ ତ ଥିଲା ମାର୍ଚ୍ଚ 2010 ମସିହା କଥା। ଠିକ୍ ସେଇ ବର୍ଷ 2010 ଅକ୍ଟୋବରରେ ତାଙ୍କର ଯିଏ ପଡ଼ୋଶୀ, ଯିଏ ସାଇ ଭକ୍ତ, ସିଏ ଅଚାନକ କ'ଣ କଲେ, ତାଙ୍କ ପରିବାର ଶିରିଡ଼ି ଯାଉଥିଲେ, ସିଏ ତୁଳସୀ ମ୍ୟାଡ଼ାମଙ୍କର ପରିବାର ପାଇଁ ଟିକେଟ୍ କରି ତାଙ୍କୁ କହିଲେ, ଚାଲନ୍ତୁ ସମସ୍ତେ ଆମେ ଶିରିଡ଼ି ଯିବା।
ମ୍ୟାଡ଼ାମ୍ ବି ମନା କରିପାରିଲେନି। ସମସ୍ତେ ମିଶିକି ଏତେ ସୁନ୍ଦର ସୁଯୋଗ କାହିଁକି ବି ମନା କରିବେ? ସମସ୍ତେ ଶିରିଡ଼ି ଗଲେ। ବହୁତ ସୁନ୍ଦର ତାଙ୍କର ଅନୁଭବ ସେଠି ହେଲା। ସେଇଠି ଆଉ ଗୋଟେ ବହୁତ ବଡ଼ ଚମତ୍କାର ଘଟଣା ଘଟିଲା, ଯେଉଁଥିରେ ମ୍ୟାଡ଼ାମ୍ ଜାଣିଲେ ଯେ ପ୍ରକୃତରେ ସାଇବାବା ଯେମିତି ତାଙ୍କ ଚାରିପଟରେ ଅଛନ୍ତି, ଯେମିତି ଯାହା ସିଏ ମନ ଭିତରେ ଭାବୁଛନ୍ତି, ବାବା ସାଙ୍ଗେ ସାଙ୍ଗେ ସେଇ କାମଟାକୁ ତାଙ୍କର ସିଦ୍ଧ କରେଇ ଦେଉଛନ୍ତି। ସେ ଧାରଣା ତାଙ୍କର ପୁରା ଦୃଢ଼ ହେଇଗଲା। ଯେତେବେଳେ ସେମାନେ ଗାଧେଇ ପାଧେଇକି ଯାଇଛନ୍ତି, ଲାଇନରେ ରହିଛନ୍ତି, ବାବାଙ୍କ ଦର୍ଶନ କରିବେ ଆଉ ବାବାଙ୍କ ଆରତୀରେ ଯୋଗ ଦେବେ ସମସ୍ତେ, ସିଏ ବି ଯାଇଛନ୍ତି। ବହୁତ ବଡ଼ ଲମ୍ବା ଲାଇନ୍, ଆଗରେ ତ କେତେ ବଡ଼ ବଡ଼ ଲମ୍ବା ଲୋକ ଠିଆ ହେଇଛନ୍ତି। ପ୍ରକୃତରେ ସେ ତୁଳସୀ ମ୍ୟାଡ଼ାମ୍ କହିଲେ ଯେ ତାଙ୍କର ହାଇଟ୍ ବହୁତ ଛୋଟ, ତେଣୁ ତାଙ୍କ ହାଇଟ୍ ସର୍ଟ ଥିବାରୁ ସିଏ ଆଗକୁ ଟାଣି ହେଇକି ବାବାଙ୍କୁ ଭଲରେ ଦେଖିପାରୁନାହାନ୍ତି। ତାଙ୍କ ମନ ଭିତରେ ଭାରି ଦୁଃଖ ହେଉଛି। ଆଡ଼େ ଆରତି ଚାଲିଛି, ସିଏ ବି ଆରତି ଗାଉଛନ୍ତି, ତାଳି ମାରୁଛନ୍ତି, କିନ୍ତୁ ଆଗକୁ ଚାଲିଛନ୍ତି, ବାବାଙ୍କୁ ଦେଖିପାରୁନାହାନ୍ତି ବୋଲି ତାଙ୍କ ମନରେ ବହୁତ ଦୁଃଖ ଆସୁଛି ଯେ ବାବା, ତମେ ମୋତେ ଏତେ ବାଟରୁ ଡାକିକିରି ନେଇ ଆସିଲ କ'ଣ ଏଇଥିପାଇଁ? ମୁଁ ତ ତୁମକୁ ଟିକେ ମନ ଭରିକି ଦେଖିପାରୁନି। ଏଇ ସମୟରେ ଯେତେବେଳେ ଯେଉଁ ଆରତୀର ଯେଉଁ ଥାଏ ଦୁଇ ଧାଡ଼ି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆଉ ସମସ୍ତେ ଭକ୍ତ ଯେଉଁ ଚାରିପଟ ଘୁରି ଯାଆନ୍ତି, ମ୍ୟାଡ଼ାମ୍ ବି ସେତିବେଳେ ସେଇ ପ୍ରାର୍ଥନା କରିକି ସେ ଆଖି ବୁଜିକିରି ଚାରିପଟ ଘୁରି ଯାଇଛନ୍ତି। ଆଶ୍ଚର୍ଯ୍ୟ କଥା, ସିଏ ଜାଣିନାହାନ୍ତି ସିଏ କ'ଣ ପ୍ରାର୍ଥନା କରି ଆଖି ବନ୍ଦ କରି ଘୁରି ଯାଇଛନ୍ତି। ସିଏ କେମିତି ପହଞ୍ଚିଛନ୍ତି ତାଙ୍କୁ ବି ଜଣା ନାହିଁ। ସିଏ ବାବାଙ୍କର ସାମ୍ନା ହଲ୍ରେ ଠିଆ ହେଇଛନ୍ତି। ତାଙ୍କର ଯେଉଁ କେତେ ସମୟ ହେଲାଣି, ତାଙ୍କର ଯେଉଁ ଥିଲା ମନ ଭିତରେ ଯେ ସେ ତାଙ୍କ ଆଗରେ ଲମ୍ବା ଲୋକ ଠିଆ ହେଇଛନ୍ତି, ସେ ବାବାଙ୍କୁ ଭଲକି ଦେଖିପାରୁନାହାନ୍ତି। ସେଇ ଯେଉଁ ପ୍ରାର୍ଥନା ଭିତରେ ଆଖି ବୁଜିକି ହରେ ରାମ ହରେ ରାମ କହିକିରି ସେ ଘୁରି ଯାଇଛନ୍ତି। ସେ କେମିତି ଆସିଛନ୍ତି ତାଙ୍କୁ ଜଣା ନାହିଁ, କିନ୍ତୁ ବାବାଙ୍କର ସାମ୍ନା ହଲ୍ରେ ଠିଆ ହେଇଛନ୍ତି, ଯେଉଁଠିକି ଆଉ କେହି ଭକ୍ତ ନାହାନ୍ତି, କେବଳ ସିକ୍ୟୁରିଟି ଗାର୍ଡ଼ ଆଉ ତାଙ୍କର ଯେଉଁ ସଂସ୍ଥାନର ଯେଉଁମାନେ ଥାଆନ୍ତି, ଯେଉଁମାନେ ପୂଜକ, ଯେଉଁମାନେ ଭଜନ ଗାଆନ୍ତି, କେବଳ ସେଇ ଲୋକ ଆଉ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ତାଙ୍କର ଆଖିରୁ ଧାର ଧାର ଲୁହ। ସେ ବାବାଙ୍କ ଆଗରେ ପୁରାପୁରି ବାବାଙ୍କୁ ଭଲ ଭାବରେ ଦେଖିପାରୁଛନ୍ତି ଆଉ ପ୍ରାର୍ଥନା ଗାଉଛନ୍ତି, ଧାର ଧାର ଆଖିରୁ ଲୁହ ବୋହିପାରୁ ଯାଉଛି। ସେ ସେତେବେଳେ କିଛି ଭାବି ପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି, ଏ ଚମତ୍କାର ଘଟିଲା କେମିତି। ଏମିତି ହେଇକି 10 ମିନିଟ୍ କାଳ ସେ ସେଇଠି ପୁରା ଠିଆ ହେଲେ। ପୁରା ପ୍ରାର୍ଥନା ସରିଲା, କୌଣସି ପୋଲିସ ବାଲା ତାଙ୍କୁ ସେଠୁ ବି ଉଠେଇ ଦେଲେନି। ଯେତେବେଳେ ଆରତି ସରିସାରିଲା, ତାପରେ ପୋଲିସ ବାଲା ତାଙ୍କୁ କହିଲେ ଯିବା ପାଇଁ। ସିଏ ସେତେବେଳେ ସେମିତି ଆଖିରେ ଲୁହ ଆଉ ବାବାଙ୍କୁ ଚାହିଁ ଚାହିଁ ଫେରି ଆସିଲେ, ପ୍ରସ୍ଥାନ ଦ୍ୱାର ଦେଇକି ବାହାରିକି ଆସିଲେ। ସେଇଦିନର କଥା ଆଉ ସେଇଦିନର ଯେଉଁ ବାବାଙ୍କର କୃପା ତାଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଗଲା। ତାପରେ ଅନେକ ଘଟଣା ଘଟିଛି, ବହୁତ ଜିନିଷ ତାଙ୍କ ପରିବାରରେ ଘଟୁଛି, ଆଉ ସବୁ ସମୟରେ ସେ ଭାବୁଛନ୍ତି କେବଳ ବାବାଙ୍କ କୃପାରୁ ହିଁ ଏସବୁ ସମ୍ଭବ ହେଇପାରୁଛି। ଆଉ ତାଙ୍କର ଯେଉଁ ଛୋଟ ପୁଅ ଯିଏ ସେ ଯେଉଁ ଚିନ୍ମୟ ସ୍କୁଲରେ ଆଡ଼ମିସନ୍ ନେଇଥିଲା, ସେ ବହୁତ ଭଲ ପାଠ ପଢ଼ି ଆଜି ସେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଯାଇଛି ଆଉ ସେ ଗଭର୍ଣ୍ଣମେଣ୍ଟ କଲେଜରେ ମେଡ଼ିକାଲରେ ଆଡ଼ମିସନ୍ ବି ନେଇଯିବ। ତେଣୁ ତୁଳସୀ ମ୍ୟାଡ଼ାମ୍ ଆଉ ତାଙ୍କର ପୁରା ପରିବାର ସବୁ ଶ୍ରେୟ, ତାଙ୍କର ଯାହା ବି ସବୁ ପରିବାରର ସୁଖ ଦୁଃଖର ସବୁ ଶ୍ରେୟରେ ସିଏ ବାବାଙ୍କୁ ହିଁ ସମର୍ପଣ କରୁଛନ୍ତି। ଏହା ଥିଲା ତୁଳସୀ ମ୍ୟାଡ଼ାମ୍ ବୀରମିତ୍ରପୁର ତାଙ୍କର ଅନୁଭବର କଥା। ପୁଣି ଆଉ ଏକ ଅନୁଭବ ନେଇ ଆଉ ଗୋଟେ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।